ଗୁରୁ ଚିରବନ୍ଦନୀୟ ଓ ଚିରସ୍ମରଣୀୟ। ଆଜି ଆମେ ଏମିତି ଜଣେ ଗୁରୁଙ୍କ କଥା କହୁଛୁ, ଯିଏ ଛାତ୍ରଛାତ୍ରୀ ଓ ଅନୁଷ୍ଠାନ ପାଇଁ ସମର୍ପିତ। ଶିକ୍ଷକତାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ପୂର୍ଣ୍ଣ ସାର୍, ତାଙ୍କର ଏତିକି ହିଁ ପରିଚୟ ଯଥେଷ୍ଟ। 24 ବର୍ଷର ଚାକିରି କାଳ ଭିତରେ କେବେ ବି ସେ ଛୁଟି ନେଇନାହାନ୍ତି। ନିଜର ହକ୍ ପାଇଁ ଅନ୍ୟ ବନ୍ଧୁମାନେ ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ କରୁଥିବା ବେଳେ ପୂର୍ଣ୍ଣ ସାର୍ କିନ୍ତୁ କ୍ଲାସ୍ ନିଅନ୍ତି। ଅତ୍ୟନ୍ତ ଛାତ୍ରବତ୍ସଳ, ମେଳାପୀ ଓ ବହୁମୁଖୀ ପ୍ରତିଭାର ଅଧିକାରୀ। ଶିକ୍ଷକତାକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିବା ଏହି ଶିକ୍ଷକ ଜଣକ ହେଉଛନ୍ତି ଦେବରାୟ କଲେଜର ଇତିହାସ ବିଭାଗର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ।
ଆଉ ସେ ଆମ ସହିତ ବହୁତ ମିଶନ୍ତି, ଆମକୁ ଆଉଟ୍ ନଲେଜ୍ ବି ଦିଅନ୍ତି, ଗୋଟେ ଗାଇଡ଼ର ହିସାବରେ ବହୁତ ଭଲ ଗାଇଡ଼ ବି କରନ୍ତି। ଆଉ ମୋ ମତରେ କହିବାକୁ ଗଲେ ଗୁରୁ ହେଉଛନ୍ତି ମହମବତୀ ସଦୃଶ ହେବା ଦରକାର, ଯିଏକି ନିଜ ଜୀବନକୁ ଉତ୍ସର୍ଗ କରିକି ଆମକୁ ଆଲୋକ ପ୍ରଦର୍ଶନ କରିଥାନ୍ତି, ପଥ ପ୍ରଦର୍ଶନ କରିଥାନ୍ତି। ସେହିଭଳି ପୂର୍ଣ୍ଣ ସାର୍ ହେଉଛନ୍ତି ଆମର ଭଲ ପଥ ପ୍ରଦର୍ଶକ ଅଟନ୍ତି।
ଆଉ ସାର୍ ବି ସବୁ ଇଏରେ ମାନେ ସ୍ପୋର୍ଟସରେ ସବୁଥିରେ ଭାଗ ନିଅନ୍ତି, ମାନେ ସବୁଥିରେ ସେ ଏନକରେଜ୍ କରନ୍ତି ପିଲାଙ୍କୁ, ତୁମେ ଏହା କର, କଲେ ତୁମେ କରିପାରିବ। ଆଉ ସେ ସବୁଥିରେ ପାଇଁ ସବୁଥିରେ ସପୋର୍ଟ କରନ୍ତି। ଆଉ ଫାଷ୍ଟ କଥା ହେଲା, ସେ ଗୋଟେ ଫ୍ରେଣ୍ଡ ଭଳିଆ, ସେ ଗୋଟେ ଟିଚର୍ ଭଳି ଆମକୁ ବିହେଭ୍ କରୁନାହାନ୍ତି, ଫାଷ୍ଟ ଫ୍ରେଣ୍ଡ ଭଳିଆ ହିଁ କରନ୍ତି।
କେବଳ ଶିକ୍ଷକତା ନୁହେଁ, କଲେଜରେ କିଛି ବି ସମସ୍ୟା ଉପୁଜିଲେ ଖୋଜା ପଡ଼ନ୍ତି ପୂର୍ଣ୍ଣ ସାର୍। କେବେ କେବେ ଛାତ୍ର ଅଶାନ୍ତି ଦେଖାଦେଲେ କୌଶଳ କ୍ରମେ ଏହାକୁ ସମାଧାନ କରିଥାନ୍ତି। କ୍ରୀଡ଼ା ବିଭାଗ, ଅଭିଯୋଗ ପ୍ରକୋଷ୍ଠ ଓ ସାଂସ୍କୃତିକ ପରିଷଦ ଭଳି ବହୁ ବିଭାଗର ପଦପଦବୀରେ ନିଜର ଦାୟିତ୍ୱ ଠିକଣା ଭାବେ ସମ୍ପାଦନ କରିଛନ୍ତି ପୂର୍ଣ୍ଣ ସାର୍। ନିଜ କଲେଜରେ ଏନ୍ସିସି ନାହିଁ, କିନ୍ତୁ OUAT NCC ୱିଙ୍ଗକୁ ପିଲାଙ୍କୁ ପଠାଇ ସେମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି ପୂର୍ଣ୍ଣ ସାର୍।
ସ୍ପୋର୍ଟସ ଆସୋସିଏସନର ଆଉ ମୋରି ଭାଇସ୍ ପ୍ରେସିଡେଣ୍ଟସିପ୍ ସମୟରେ ମୁଁ ଗୋଟେ ପଡ଼ିଆଟେ ମଧ୍ୟ ସୃଷ୍ଟି କରିପାରିଛି। ସେଇଭଳି କଲଚରାଲ୍ ପ୍ରୋଗ୍ରାମ୍ ଆଗରୁ କଲେଜରେ ହେଉନଥିଲା, ସେସବୁ ମଧ୍ୟ ମୁଁ ଗୁରୁତ୍ୱ ଦେଇକରି 2005 ମସିହାରେ ମୁଁ ନିଜେ ତା'ର ଦାୟିତ୍ୱ ନେଇକରି ଆରମ୍ଭ କଲି। ଫଳରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ କଲଚରାଲ୍ ପ୍ରୋଗ୍ରାମ୍ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛି, ପିଲାମାନେ ଅର୍ଗାନାଇଜ୍ କରୁଛନ୍ତି, ସଫଳତାର ସହିତ ଆଗେଇ ଚାଲିଛି। ଆଉ ପାଠପଢ଼ା ମୁଁ ପ୍ରତ୍ୟେକ ସମୟରେ ଏଇଟା ଗୁରୁତ୍ୱ ଦେଇଥାଏ।
ମାନେ ଅନୁଷ୍ଠାନର ମଙ୍ଗଳ ପାଇଁ ସେ ଥାଆନ୍ତି। ଯେକୌଣସି ସମସ୍ୟା ହେଉ, ସବୁବେଳେ ସେ ପ୍ରିନ୍ସିପାଲଙ୍କୁ ସାହାଯ୍ୟ କରନ୍ତି। ଗୋଟେ ବଡ଼ କଥା ହେଲା ତାଙ୍କ ବ୍ୟକ୍ତିତ୍ୱର ଗୋଟେ କଥା, ଏପର୍ଯ୍ୟନ୍ତ ଦୀର୍ଘ 24 ବର୍ଷର ଚାକିରି ଭିତରେ ସେ କୌଣସି ଦିନ ଗୋଟେ ଛୁଟି ନେଇନାହାନ୍ତି।
ପୂର୍ଣ୍ଣ ସାରଙ୍କ ଜନ୍ମ ଖୋର୍ଦ୍ଧା ଜିଲ୍ଲା ମନ୍ଦାରବସ୍ତ ଗାଁରେ। ସତ୍ୟବାଦୀ ବକୁଳ ବନବିଦ୍ୟାଳୟରୁ ହାଇସ୍କୁଲ ପାଠ ସାରିବା ପରେ ବିଜେପି କଲେଜରୁ ସ୍ନାତକ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର। ଏହାପରେ ଅଧ୍ୟାପନାକୁ ବାଛି ନେଇଥିଲେ ପୂର୍ଣ୍ଣ ସାର୍। ସବୁବେଳେ ହସ ହସ ମୁହଁ ଓ ଯୁବସୁଲଭ ଭଙ୍ଗୀ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।